ବେଳେବେଳେ ବିନା କାରଣରେ, ବିନା ଦୋଷରେ ଆମେ ଅନ୍ୟ ଆଗରେ ଦୋଷୀ ପାଲଟି ଯାଆନ୍ତି। ଆଉ ସେତେବେଳେ ଏଇ କଷ୍ଟଟା ବେଶୀ ଲାଗେ, ଯେତେବେଳେ ନିଜର ଲୋକ କେହି ଜଣେ ସେଇ କଷ୍ଟଟାକୁ ଦିଏ। ଆଉ ସେଇ କଷ୍ଟକୁ ଭୁଲିବା ପାଇଁକି ଆମକୁ ବିଭିନ୍ନ ପ୍ରକାର ବାହାନା ଖୋଜିବାକୁ ପଡ଼େ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to the channel. I hope କି ଆପଣମାନେ ଭଲରେ ଥିବେ। ତ ଆଜି ଥିଲା ସଣ୍ଡେ, ଆଉ ସଣ୍ଡେରେ ମୁଁ ଆଜି ଭାବିଥିଲି ବହୁତ ସାରା କପଡ଼ାପତ୍ର ସବୁ ସଫା କରିନେବି। ବ୍ଲାଙ୍କେଟ୍ ଗୁଡ଼ାକ ରହିଯାଇଛି, ତ ଭାବିଥିଲି ସେସବୁକୁ ସଫା କରିନେବି, ହେଲେ ହେଇପାରିଲାନି, କାହିଁକିନା ଆଜି ସଣ୍ଡେ ଥିଲା। ମୁଁ ଭାବିଥିଲି ସେଇଥିପାଇଁ ସଫା କରିଦେବି, ତ କିନ୍ତୁ ହେଇପାରିଲାନି। ମନ ସକାଳେ ଟିକେ ଖରାପ ହେଇଗଲା, ତ କିଛି ବି ଇଚ୍ଛା ହେଲାନି କରିବା ପାଇଁକି। ଆଉ କାମ ଷ୍ଟାର୍ଟ କଲା ବେଳକୁ ଏତେ ଲେଟ୍ ହେଇଗଲାଣି ନା, ବିଲିଭ୍ କରିପାରିବେନି। ତ ମୋତେ ଏଇଖିଣା ପୁଣି ଏଗୁଡ଼ା ସବୁ ସଫା ସଫି କରି, ଗାଧେଇ ପାଧେଇ ଠାକୁର ପୂଜା କରିବାର ଅଛି, ଆଉ ରୋଷେଇ ବି ବନେଇବାର ଅଛି। ଗୁଡୁ ବି ତା'ର ଆସୁଛି ମଝିରେ ମଝିରେ, ମାମା ଏଇଟା କହିଦିଅ, ସେଟା କହିଦିଅ। ତ ତାକୁ ଟିକେ ପାଠ ପଢ଼ାଇବାର ଅଛି। ସକାଳେ ମନ ତ ଭଲ ରହିଲାନି, ତାକୁ ଟିକେ ଦେଖେଇ ପାରିଲିନି ପାଠ। ତ ଏବେ ସେମିତି ଅଳ୍ପ ଟିକେ ବାସ୍ ଦେଖେଇଥିଲି, କିନ୍ତୁ ଏବେ ତାକୁ ଟିକେ ପଢ଼େଇବାର ବି ଅଛି। କିନ୍ତୁ ରୋଷେଇଟା ଆଗ ସାରିଦେବି, ତାପରେ ଯାଇକି ଯାହା କରିବି, ତ ଏହା ଭାବିଛି। ତ ଏଠି ଆସିଲି ରେଡ଼ି ହେବା ପାଇଁ। ଆଉ ଗୁଡୁ ଦେଖିପାରୁଥିବେ ସାଇଡ଼୍ରେ ଆସି କେମିତି ବଦମାସି କରୁଛି। ଆଉ ସେତେବେଳେ ଚିଡ଼ଚିଡ଼ା ଲାଗେ ଯେତେବେଳେ ମନ ଭଲ ନଥିବ, ଆଉ ସେ ଆସିକି ବାର ବାର ଗୋଟେ କଥାକୁ ପଚାରି ହେଉଥିବ, ଆଡ଼େ ପୁଣି କାମ ଲେଟ୍, ତ ଚିଡ଼ଚିଡ଼ା ଲାଗେ ସତରେ ସେତେବେଳେ। ତ ଏଇଠି ମୁଁ ରେଡ଼ି ହେଇଗଲି, ଆଉ ଯାଉଛି ଏବେ ଠାକୁରଙ୍କୁ ପୂଜା କରିନେବି, ତାପରେ ମୋର ରୋଷେଇବାସ କାମଟା ଷ୍ଟାର୍ଟ କରିନେବି। ତ ଚାଲନ୍ତୁ ଯିବା। ତ କପଡ଼ା ପତ୍ର ବି ଢେର ସାରା ଯେଉଁ ଥିଲା, ସେଗୁଡ଼ା ସବୁ ଆଣିକି ବାହାରେ ଶୁଖେଇବାର ଥିଲା, ତ ସେସବୁ ଆଣିକି ଶୁଖେଇ ଦେଉଛି। ଏଠି ଖାଲି ଗୁଡୁର, ଏଠି ଗୁଡୁର ଡ୍ରେସ୍ ଆଉ ମୋର ଡ୍ରେସ୍, ଭାଇଙ୍କର ବି ମୁଁ ଆଜି ସଫା କରିନି, କାହିଁକିନା ମୁଁ କହିଲି ନାଇଁ, ତାଙ୍କର ଥାଉ, କାଲି ବି ସଫା କରିଦେଲେ ଚଳିବ। କିନ୍ତୁ ମୋର ଯେହେତୁ ମାନେ ସବୁ ଥିଲା ଅଲରେଡ଼ି, ମୁଁ ବାଲ୍ଟିରେ ରଖିଦେଇଥିଲି, ମୋର ସଫା କଲି, ନହେଲେ ମୋର ବି ମୁଁ ସଫା କରିନଥାନ୍ତି ଆଜି।
ତ ଏବେ ମୋର ନା ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ମାନେ ଭାତ ହେଇସାରିଛି, ଆଳୁ ସିଝେଇଛି। କ'ଣ ରୋଷେଇ ବନାଉଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତ ନିହାତି। ଗୁଡୁ କୁଆଡ଼େ ଯାଇଛି, ଚାଲନ୍ତୁ ଦେଖିବା। ସେ ଖାଲି ବାହାର ଖୋଲା ଅଛି ବୋଲି, ବାହାର ନାହିଁ, ଦେଖନ୍ତୁ ଖୋଲା ଅଛି, ଖରାଟା ପଡ଼ୁଛି ନା ଦେଖାହେଉନି। ଗୁଡୁ, କ'ଣ କରୁଛୁ ବାହାରେ? ହସୁଛୁ କ'ଣ? ମନେ କଲି ଖରା, ମାନେ ଖରାରେ ଜାଣିଛୁ କିଏ ବୁଲେ? ଛୁଆ ଧରା ବାଇଆ ବୁଲନ୍ତି। ଆସିବେ, ଏମିତି ସ୍ପ୍ରେ କରିଦେବେ, ଶୁଙ୍ଘେଇ ଦେବେ, ନେଇକି ପଳେଇବେ, କେହି ଜାଣିପାରିବେନି। କ'ଣ ଆସିବେ? ତୋତେ କ'ଣ କହିକି ଆସିବେ? କେତେବେଳେ ଆସିବେ ଠିକ୍ ନାହିଁ। ଦୁଇଟା ଛୁଆଙ୍କୁ ନେଇ ସାରିଲେଣି, ଆଉ ବେଶୀ ଖରା ଦିନେ ନିଅନ୍ତି। ଆସ, ପଳେଇ ଆସ ଭିତରକୁ, ଆସ, ପଳେଇ ଆସ। କିଛି ହବନି, ତୁ ଜାଣିଛୁ? ତୋତେ ଏଇଠୁ ଶୁଙ୍ଘେଇକି ନେଇଯିବେ ସ୍ପ୍ରେ, ଏଇଠୁ ଏମିତି ସ୍ପ୍ରେ ମାରିଦେବେ, ବେହୋସ ହେଇଯିବ, ନେଇକି ପଳେଇବେ। ଦେଖିଛୁ ଖରା ଦିନେ କେମିତି ଛୁଆ ଧରା ବାଇଆ ବୁଲନ୍ତି ଟି? ଦେଖିଛୁ ନା ଦେଖିନୁ? ଭିଡ଼ିଓରେ ଦେଖିନୁ କେମିତି ନେଇଯାଆନ୍ତି ଛୁଆଙ୍କୁ ମାନଙ୍କୁ?
ତ ମଣିଷ ଯେତେ ଭାବିଥିବ ଜଲ୍ଦି ସାରିବ, ଜଲ୍ଦି ସାରିବ, ହେଇପାରିବନି। ତ ଗ୍ୟାସ୍ ସରିଗଲା, ଆଉ ଗରମରେ ମାନେ ଭାରି କଷ୍ଟ ସତରେ ଲାଗିଲାଣି। ଲେଟ୍ କୁଆଡ଼େ ଗରମରେ କରିବାକୁ। ତ ଝରକା ପାଖରେ କଲେ ଟିକେ ଟିକେ ପବନ ଆସେ, ଜଣା ପଡ଼େନି। କିନ୍ତୁ ଏଠି ଡାଇରେକ୍ଟ ନିଆଁଟା ଦେହରେ ବାଜୁଛି, ପାଖ ହେଉଛି, ଆଡ଼େ ପବନ ବି ଟିକେ ଆସୁନି, ଗରମ ବହୁତ ଲାଗୁଛି। କବାଟ ଖୋଲିଲେ ଗୁଡୁ ବାହାରକୁ ପଳାଉଛି।
ଗରମ ମାନେ ଗୋଟେ ଜାଗାରେ ରୋଷେଇ କରୁଥିବ ଠିକ୍। ଇଏ ଗୋଟେ ପିଲାଟେ ତ ହଇରାଣ କରୁଛି। ବସିବି ସେଇ ନିଆଁ ପାଖରେ ଅବସ୍ଥା। ଫୋନ୍ରେ ଚାର୍ଜ ସରିଗଲାଣି, ଟିକେ ଚାର୍ଜ ବସେଇଦିଏ, ତାପରେ ଭିଡ଼ିଓ କରିବି। ଝାଳ ପୁରା ବହୁତ, ମାନେ ଗୋଟେ ଜାଗାରେ ରୋଷେଇ କରୁଥିବ ଠିକ୍ ଅଛି, ବସିକି ଆଉ ଗୋଟେ ଜାଗାରେ ପୁରା ନିଆଁ ପାଖଟା ହେଇଯାଉଛି ନା, ଭାରି ଗରମ କଷ୍ଟ। ଚଢ଼ିଲା ଭାତକୁ ସୋୟାବିନ୍ ତରକାରୀ। ଆଜି ଗ୍ୟାସ୍ ସରିଯାଇଛି ଯେହେତୁ ଆଉ କିଛି ନାହିଁ ବନେଇବାକୁ, ଯେଉଁ ଗରମରେ ବାପରେ, ଆଉ କିଛି ବନେଇ ହେବନି।
ତ ଏଇଠି ସନ୍ଧ୍ୟା ହେଇଯାଇଥିଲା, ମୁଁ ସନ୍ଧ୍ୟା ଦେଇଦେଲି। ଆଉ ବାହାରେ ଦେଖନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି।
ତ ଫୋନ୍ କରିଥିଲେ, ସେ କହିଲେ ଆଉ କିଛି ମାନେ ସନ୍ଧ୍ୟାରେ କିଛି ଜଳଖିଆ ବନାନି, ତ ମୋମୋ ନେଇକି ଆସିଥିଲେ, ତ ଆମେ ଖାଇଲୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ହଁ, କମେଣ୍ଟ ଗୋଟେ କରିବାକୁ ଜମା ବି ଭୁଲିବେନି ଯେ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ତ ଜଣେଇଲେ ମୋତେ ବହୁତ, ଆପଣମାନଙ୍କ କମେଣ୍ଟ ପଢ଼ିଲେ ନା ବହୁତ ଖୁସି ଲାଗେ ସତରେ। ତ thank you so much ଯେଉଁମାନେ ସବୁଦିନ କମେଣ୍ଟ ଦେଉଛନ୍ତି ଭିଡ଼ିଓରେ।